ସମସ୍ତଙ୍କୁ ଡିବି ଏଜୁକେସନର ଗୋଟେ ନୂଆ ଆଉ ଫ୍ରେଶ୍ ସେକ୍ସନକୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ, ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। କାରଣ ଯେଉଁ ବଂଶାନୁକ୍ରମ ଓ ବିବର୍ତ୍ତନ ଚାପ୍ଟରର ୱାନ୍ ସର୍ଟ MCQ question ଆଜି ଡିସ୍କସନ୍ ହେବ। ଇଏ ଗୋଟେ ୱାନ୍ ସର୍ଟ ଭିଡ଼ିଓ ରହିବ। ତା ସହିତ ଆମେ ଆନାଲିସିସ୍ କରିବା କାହାକୁ ନା ଯେଉଁ 1 ମାର୍କ MCQ ତାକୁ ଆନାଲିସିସ୍ କରିବା। କାରଣ ଯେଉଁ ଆମର 50 ମାର୍କ ଏକ୍ଜାମ୍ ହେବ, କେତେ ମାର୍କର ଏକ୍ଜାମ୍ ହେବ ଆମର? ଯେଉଁ 100 ମାର୍କର, ଯେଉଁ 100 ମାର୍କର ଏକ୍ଜାମ୍ ହେବ, ସେ 100 ମାର୍କରୁ MCQ ହେଉଛି 50 ମାର୍କ। ଏଟା ତୁମକୁ ମୁଣ୍ଡରେ ରଖିକି MC ଏଇ ସେକ୍ସନଟାକୁ ଆରମ୍ଭ କରିବେ। ଆଉ ଯେଉଁମାନେ ଏଇ ସେକ୍ସନଟିକୁ ଦେଖୁଛନ୍ତି, ଅଧାରୁ ଛାଡ଼ିକି ଯିବେନି। ଯଦି ଅଧାରୁ ଛାଡ଼ିକି ପଳାଉଛନ୍ତି, ଏଇଟା ମନେ ରଖିଥାନ୍ତୁ, ଆପଣ ଜୀବନରେ ଆଗେଇବାକୁ ଟିକେ କଷ୍ଟ ହେବ। କାରଣ ଏଇ ଯେଉଁ PDF, ଏଇ ଯେଉଁ କୋଶ୍ଚିନ୍ PDFଟା ମୁଁ ଆପଣଙ୍କ ଆଗରେ ଏବେ ଆଣିବି, ସିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 60 MCQ। ସେ ଯେଉଁ ଚାପ୍ଟରଟାରୁ 60 MCQ, important MCQ ବାଛି ଗଣା ହେଇଛି। ଏବଂ ଏଇ 60 MCQକୁ ଆମେ କ'ଣ କରୁଛୁ ନା, ଯେଉଁମାନେ CT exam ପାଇଁ ଏଇ ଯେଉଁ ଚାପ୍ଟରଟି ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ଆଉ ଆମ ଚ୍ୟାନେଲରେ କ'ଣ କ'ଣ ପଢ଼ା ହୁଏ, ଗୋଟେ ଇମ୍ପୋର୍ଟାଣ୍ଟ କଥା। କାରଣ ଆପଣ 10th ପରେ +2 କରିବେ, ସିଏ ଆର୍ଟ୍ସ ଆଉ ସାଇନ୍ସ ଦୁଇଟା ଷ୍ଟ୍ରିମ୍ ହେଇଯାଉଛି। କ'ଣ ନା ଆର୍ଟ୍ସ ଷ୍ଟ୍ରିମ୍ ଯଦି ନେଉଛନ୍ତି ଆପଣ, ଆମ ବୁଲି ବୁଲିକି ପୁଣି ଏଇ ଡିବି ଏଜୁକେସନ୍ ପାଖକୁ ଆସିବେ। କାରଣ ଆର୍ଟ୍ସ ପିଲାଙ୍କର ମଧ୍ୟ କ୍ଲାସେସ୍ ହେଉଛି ଆଉ ପରୀକ୍ଷା ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି, ସବୁ ଏଇ ଡିବି ଏଜୁକେସନ୍ରେ ହିଁ ଆର୍ଟ୍ସ ପିଲାଙ୍କର ହେଉଛି। ଆଉ ଯେଉଁ ସାଇନ୍ସ ପିଲା, ସେମାନେ ବି ବୁଲି ବୁଲି ଡିବି ଏଜୁକେସନ୍ ପାଖକୁ ଆସିବେ, କାରଣ ଏଇଭଳି ଇମ୍ପୋର୍ଟାଣ୍ଟ ସେକ୍ସନ୍। କାରଣ ଜୁଲୋଜି, ବଟନୀ, ଫିଜିକ୍ସ, କେମିଷ୍ଟ୍ରି ସମସ୍ତଙ୍କର କ'ଣ ନା ଗୋଟେ ଧାରାରେ ଆମେ ଆର୍ଟ୍ସ ସାଇନ୍ସର ଲାଇଭ୍ କ୍ଲାସେସ୍ କରୁଛୁ। ଯଦି ଆପଣଙ୍କର 10th exam ଏବେ ଦେବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଦେଖୁଛନ୍ତି ତ, ଏବଂ ଏଇ 10th exam ଯେଉଁ ଦେବେ ତ, ସେ 10th ଏକ୍ଜାମ୍ରେ କ'ଣ ନା ଦେଖନ୍ତୁ, ମୋର କେତୋଟି ରହିଲା ଆମର ଯେଉଁ ରହିଲା, ଯଦି ଆପଣଙ୍କର କେଉଁ ସବଜେକ୍ଟ ଆସୁନି, MCQ ଦରକାର ନା ମୋତେ ଟିକେ ବୁଷ୍ଟ ଦରକାର, ଏଇ ଚାପ୍ଟରଟା ମୋତେ ଆସୁନି କେଉଁ, ଆପଣ ଖୋଜି ଖୋଜି ଅନେକ ଭିଡ଼ିଓ ପାଇ କେବେ ବି ପାଇବେନି ଯେ MCQ କେବଳ ସେଇ ଚାପ୍ଟର ୱାଇଜ୍ MCQ କୌଣସି। ଏ ପର୍ଯ୍ୟନ୍ତ ଏତେ ଟିଚର୍ ୟୁଟ୍ୟୁବରେ କ୍ଲାସେସ୍ କଲେଣି, ମୋତେ ବହୁତ ଦୁଃଖ ଲାଗୁଛି, କାରଣ ଯେତେ ସବୁ ଚ୍ୟାନେଲ୍ ଅଛି, କେହି ଚାପ୍ଟର ୱାଇଜ୍ MCQ discussion କରୁନାହାନ୍ତି କିମ୍ବା ଅପଲୋଡ଼ କରୁନାହାନ୍ତି। ଠିକ୍ କଥା, କରିବେ ବା କାହିଁକି? ପିଲାମାନେ କ'ଣ ନା କେବଳ ଲାଇଭ୍ କ୍ଲାସ୍ ସବସ୍କ୍ରାଇବ୍ କରିଦେଉଛନ୍ତି, ଯେଉଁ ଚ୍ୟାନେଲରେ କିଛି ନାହିଁ, ପାଠ ପଢ଼ା ନାହିଁ। ଆମ ଚ୍ୟାନେଲରେ ଡେଲି କ୍ଲାସେସ୍ ଅପଲୋଡ଼ ହେଉଛି ଆଉ ଲାଇଭ୍ କ୍ଲାସ୍। କାରଣ ସବସ୍କ୍ରାଇବର ଯଦି ପାଖାପାଖି 1K subscriber ହେଲେ ଆମେ କ'ଣ କରିବା ନା ଲାଇଭ୍ କ୍ଲାସ୍ କଲେ ପିଲା ଜଏନ୍ ହେବେ। ଆଉ ଅଳ୍ପ ପିଲାରେ ପିଲା କେବେ ବି ଜଏନ୍ ହେଉନାହାନ୍ତି। ଓକେ, ତେଣୁକରି ତୁମେ ସବୁବେଳେ କ'ଣ କରି ଧ୍ୟାନ ଦେବ ନା କେଉଁଭଳି ଭାବରେ ଚ୍ୟାନେଲଟି ଆଗେଇ ନେବା ଏବଂ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। କାରଣ ଏଇଭଳି ଇମ୍ପୋର୍ଟାଣ୍ଟ ସେକ୍ସନ୍, ଏଇଭଳି ଯେଉଁ ଇମ୍ପୋର୍ଟାଣ୍ଟ ସେକ୍ସନ୍ଟା କେଉଁ ଚ୍ୟାନେଲରେ ମଧ୍ୟ ପାଇବେନି। ଆଉ ଯଦି ଆପଣଙ୍କର ବୁଷ୍ଟ ଦରକାର କେଉଁ ଗୋଟେ ସବଜେକ୍ଟର, ଯେଉଁ ସବଜେକ୍ଟର କ'ଣ କି ନା ଯେଉଁ ଯେକୌଣସି ସବଜେକ୍ଟର ଆପଣଙ୍କୁ ବୁଷ୍ଟ ଦରକାର ଯେ ଆପଣ ଏଇ ଚ୍ୟାନେଲରେ ମାନେ ଏଇ ଚାପ୍ଟରଟି ମୋର ହେଉନି, ସାର୍ଙ୍କୁ ଟିକେ କହିବି, ସାର୍ ମୋତେ ବୁଷ୍ଟ ଦେବେ କିମ୍ବା ଗୋଟେ ସେଇ ଚାପ୍ଟରର MCQ part ଆଣିବେ, ଯାହାଫଳରେ ମୁଁ ସେଇ ଚାପ୍ଟରଟିକୁ ପଢ଼ିବି ଆଉ MCQ ସେଇ ସାର୍ କହିବେ, ଆମେ ଉତ୍ତର ଦେଇପାରିବି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ୍ ରହିବ। ସେଇ ଯେଉଁ ବୁଷ୍ଟୁ, ସେଇ ବୁଷ୍ଟଟି ଆପଣ ପଚାରି ନିଶ୍ଚୟ ଭାବରେ କହିବେ ତ କେଉଁ ଚାପ୍ଟରଟି ଆଣିବା। ଯଦି ପାରୁଛନ୍ତି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ, ନହେଲେ 9178500590 ଏଇ ନମ୍ବରରେ ମେସେଜ୍ କରି ଆପଣଙ୍କ କ୍ଲାସ୍ ଆଉ ଆପଣଙ୍କ ଚାପ୍ଟର ନେମ୍, ଆମେ ଆପଣଙ୍କୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଠାରେ ମଧ୍ୟ ଆଡ଼୍ କରିଦେବୁ। ଏଇ ନମ୍ବରରେ ହାଇ ମେସେଜ୍ କରନ୍ତୁ। ଆଉ ଗୋଟେ କଥା କ'ଣ ନା କଲ୍ କରିକି ବୁଝିନେବେ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ବୁଝିବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ମାରିବେ DB Education for 10th exam, ପଳେଇ ଆସିବ, ଆମ ଲୋଗୋ ପଳେଇ ଆସିବ। ତେଣୁକରି ତୁମେ ସେଇଠି ଜଏନ୍ ହେଇଯିବ। ଏବେ ଏତେ କଥା ନ ହୋଇ ଏବେ ଯିବା କ୍ଲାସ୍ ଉପରକୁ। ଓକେ, ପ୍ରଥମ କୋଶ୍ଚିନ୍, ଏକ ମିଠା ରସାଳ ସ୍ୱାଦଯୁକ୍ତ ଆମ୍ବର ଟାକୁଆ ତୁମ ବାଡ଼ିରେ ପକାଇ ଏକ ଗଛ କଲ। ଏହି ଗଛରୁ କିଛି ବର୍ଷ ପରେ ମିଠା ରସାଳ ସ୍ୱାଦଯୁକ୍ତ ଆମ୍ବ ଫଳିଲା। ଏହାର କାରଣ କ'ଣ?
ନା ତମେ ଗୋଟେ ଆମ୍ବ ଖାଇଲ, ସେ ବାଇଗଣ ପଲ୍ଲୀ ହଉ କି ସୁନ୍ଦରୀ ହଉ କି କାଳିଆ ହଉ, କାଳି ହଉ, ଯେକୌଣସି ଆମ୍ବ ତମେ ଖାଇଲ, ସେ ଆମ୍ବଟା କ'ଣ ନା ତମେ ଆମ୍ବର ଟାକୁଆଟାକୁ, ଯେଉଁ ଆମ୍ବର ମଞ୍ଜି ଯାହା କୋଇଲି ଗୋଟେ ବାହାରେ ଦେଖିବ ଯେତେବେଳେ କଞ୍ଚା ଥିବ ଆମ୍ବର, ସେ ଯେଉଁ ଟାକୁଆ ତ ଜାଣିଥିବ ନା ନିଶ୍ଚୟ ଭାବରେ, ସେ ଟାକୁଆକୁ କ'ଣ କଲ ନା ତମ ଘର ପଛପଟେ ନେଇକି ପୋତିଦେଲ। 2ରୁ 5 ବର୍ଷ ଗଲା, ହାଇବ୍ରିଡ଼୍ ଯେଉଁ ମୁଁ କହୁଛି, 2ରୁ 5 ବର୍ଷ, 5ରୁ 6 ବର୍ଷ ଗଲା ପରେ ସେ ଗଛରେ ଫଳ ଆଇଲା। ସେ ଫଳଟା କାହିଁକି ସ୍ୱାଦିଷ୍ଟ ଲାଗିଲା ବୋଲି ଆମକୁ ପ୍ରଶ୍ନ ପଚାରିଛି ନା ଏଠି ବିଭେଦାୟନ ହେଲା ନା ବିବର୍ତ୍ତନ ହେଲା ନା ବଂଶାନୁକ୍ରମ ହେଲା ନା ୟା ଭିତରୁ କୌଣସିଟି ହେଲାନି। ଏଠି ବିଭେଦାୟନ ହେବାର ପ୍ରଶ୍ନ ଉଠୁନି। ବିବର୍ତ୍ତନ କ'ଣ ନା ଯାହାକୁ ଇଭଲ୍ୟୁସନ୍ କୁହାଯାଏ। ଯଦି ଏଠି ମୁଁ କ'ଣ କଲି ନା ଇଭଲ୍ୟୁସନ୍ କାହାକୁ କୁହାଯାଏ ନା ଧରାଯାଉ ଆମେ ଯେତେବେଳେ ମାଙ୍କଡ଼ ଥିଲେ, ମାଙ୍କଡ଼ରୁ ଟିକେ ହାଇ ଲେବୁଲ୍କୁ ଆସିଲେ, ତାକୁ କ'ଣ ଗୋଟେ କ'ଣ କୁହାଯାଏ ନା ମର୍କଟ, ଯେଉଁ ସିମ୍ପାଞ୍ଜି ସେମାନେ, ତାପରେ ଯାଇକି ମଣିଷ। ପ୍ରଥମେ ଯେଉଁ ସୃଷ୍ଟି ହେଲା ମାଛ ଆମେ ଥିଲେ ତ ଫାଷ୍ଟ ଏକକୋଷୀ ଏମିବା ଥିଲେ, ଏମିବା ତାପରେ ଇଭଲ୍ୟୁସନ୍ ହେଇ ହେଇ ଆଜି ଆମେ ମଣିଷ। ଓକେ, ତାହେଲେ ଏଇଟା ବିବର୍ତ୍ତନ ତ ନୁହଁ, ବଂଶାନୁକ୍ରମ। ବଂଶାନୁକ୍ରମ ହେବ ରାଇଟ୍ ଆନ୍ସର୍, ରାଇଟ୍ ଆନ୍ସର୍। କାରଣ କ'ଣ ନା ଯେଉଁ ଆମ୍ବ ଟାକୁଆଟା ରହିବ, ଆମ୍ବ ଟାକୁଆଟା କାହିଁକି ନା ଏଇ ବଂଶାନୁକ୍ରମ ଯୋଗୁଁ ତୁମ ବଂଶ ତ ଆଗକୁ ଯାଉଛି। କେମିତି? ତମ ବାପା ହେଉଛନ୍ତି କାହାର ପୁଅ ନା ତମ ଜେଜେଙ୍କ ପୁଅ, ତମ ଜେଜେ ହେଉଛନ୍ତି କାହାର ପୁଅ ନା ତମ ବାପାଙ୍କ ଜେଜେଙ୍କ ପୁଅ। ଏଇଭଳି ଭାବରେ ତ ବଂଶ ଆଗକୁ ଯାଉଛି, ତେଣୁକରି ଏଇଟା ହେବ ବଂଶାନୁକ୍ରମ। ଓକେ, ଡେଙ୍ଗା ବାପା ମା ଠାରୁ, ଡେଙ୍ଗା ବାପା ମା ଠାରୁ ବାମନ ସନ୍ତାନର, ଏଇଟା ଟିକେ ପ୍ରଶ୍ନ ଟିକେ ଅବଖାବଡ଼ିଆ, ଏଟାକୁ ଭଲ ଭାବରେ ଆନାଲିସିସ୍। ଡେଙ୍ଗା ବାପା ମାଆଙ୍କ ଠାରୁ ବାମନ ସନ୍ତାନ ଜନ୍ମର କାରଣ କ'ଣ ନା ଡେଙ୍ଗା ବାପା ଆଉ ମାଆଙ୍କ ଠାରୁ ବାମ, ଦେଖ ବାପା ଯଦି ଡେଙ୍ଗା ହେଲେ ଆମର କ'ଣ ନା ଦୁଇଟା ସ୍ପର୍ମ ନା ଦୁଇଟା କ୍ରୋମୋଜୋମ୍ ଏକ୍ସ ଏକ୍ସ ମାଆଙ୍କର, ଏକ୍ସ ୱାଇ ବାପାଙ୍କର। ଯେ ଧରାଯାଉ ଆମର ଯେଉଁ ଡେଙ୍ଗା ହେବା ଜିନ୍ଟା ଯଦି କ'ଣ ନା ଏଠି ଆମର ଏକ୍ସ ମାଆଙ୍କର ଏକ୍ସରେ ଆଉ ବାପାଙ୍କର ତ ଏକ୍ସ ୱାଇ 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 ଆସିବ। ବାପାଙ୍କର ଯେଉଁ ଡେଙ୍ଗା ଡେଙ୍ଗା ହେବାର କ୍ରୋମୋଜୋମ୍ଟା ସେ ଯଦି ଏ ନା ଜିନ୍ଟା ଯଦି ଏକ୍ସ ଏକ୍ସ କ୍ରୋମୋଜୋମ୍ରେ ରହିଯାଉଛି, ତେବେ ଆମ ପାଖକୁ ଆଉ ଡେଙ୍ଗା ହେବାର ଜିନ୍ଟା ଆସିବ କି? କେବେ ବି ଆସିବନି। ତେଣୁକରି ଏଠି ଦୁଇଟା ଜିନ୍ ରହିଯିବ ନା, ଡେଙ୍ଗା ବାଙ୍ଗେରା ଦୁଇଟା, ଟଲ୍ ଡ୍ୱାର୍ଫ ଏଇ ଦୁଇଟା ତ ରହିବ ନା ଆମର ଡେଙ୍ଗା ବାଙ୍ଗେରା ହିସାବରେ ମୁଁ କହୁଛି। ଯଦି ଏକ୍ସଟା ଡେଙ୍ଗା ପଳେଇଲା ଆଉ ବଳିଲା କେଉଁଟା? ବାଙ୍ଗେରା। ବାଙ୍ଗେରାଟା କେଉଁଠିକି ଆସିବ? ୱାଇ। ୱାଇ ଆଉ ମା କ'ଣ ନା ମା ହେଉଛନ୍ତି, ମାଆଙ୍କର ଏକ୍ସ ଏକ୍ସ ଦୁଇଟାଙ୍କ ସମାନ, ଯେଉଁଟା ହେଲେ ତ ଗୋଟେ ଆସିବ, ଏକ୍ସ ପଳେଇଲା, ତେଣୁକରି ପୁଅଟା କ'ଣ ହେବ? ବାଙ୍ଗରା ହେବ ବା ବାମନ ହେବ। ଏଇ କ'ଣ ଜନ୍ମର କାରଣ କ'ଣ? ବିଭେଦାୟନ ଯୋଗୁଁ ଇୟା ହୁଏ ନା ବଂଶଗତି ନା ବଂଶାନୁକ୍ରମ ନା ବିବର୍ତ୍ତନ? କ'ଣ ପାଇଁ ଏଟା ହୁଏ ନା ଏଟା ବିଭେଦାୟନ ପାଇଁ ହୁଏ। ଏଟା ବିଭେଦାୟନ ପାଇଁ ହୁଏ, କାରଣ ବିଭେଦାୟନ ଗୋଟେ ବହୁତ ବଢ଼ିଆ ପ୍ରୋସେସ୍ ଯଦି ଆମେ କହିବା। କାରଣ ବିଭେଦାୟନ କଲେ କ'ଣ ହେବ ନା ଆଗକୁ ଆଗ ଆଗକୁ ଆଗ ଯେଉଁ ଧରାଯାଉ ତୁମେ ଦେଖିବ ଗୋଟେ କଥା, ପ୍ରଥମେ ଯେତେବେଳେ ତୁମେ ଗୋଟେ ଧାନ ଚାରା ଲଗେଇବ, ସେ ଧାନ ଗଛ କିମ୍ବା ଆମର ମଟର ଗଛ ହେଉ, ଯେକୌଣସି ଗଛ ହେଉ, ଯେତିକି ଫଳ ଫଳିବ, ତାପରେ ଯଦି ସେ ଗଛର ଫଳକୁ ତୁମେ ନେଇ ଗଛରେ ଲଗାଉଛ, ତାହା ଏତେ ମାତ୍ରାରେ ଫଳ ଦେବ ନାହିଁ। ଏହା ଏତେ ମାତ୍ରାରେ ଦେବ ନାହିଁ, ଦେବ ନିଶ୍ଚିତ ଭାବରେ, କିନ୍ତୁ ଏତେ ମାତ୍ରାରେ ଦେବ ନାହିଁ। ଓକେ, କାହିଁକି ହେଲା ନା ଏଇଟା ବିଭେଦାୟନ ଯୋଗୁଁ ହେଲା। ଏଇଟା ତୁମ ସାର୍ମାନେ ତ ନିଶ୍ଚୟ ପଠେଇଥିବେ, କାରଣ ଏ ଚ୍ୟାନେଲ୍ଟି ନୂଆ ଏବେ ହେଇଛି ଆଉ ଚ୍ୟାନେଲ୍ଟି ବହୁତ କିଛି ଆଚିଭମେଣ୍ଟ କରିସାରିଲାଣି ଏଇ କମ୍ ଦିନ ଭିତରେ, କାରଣ ଅନେକ ଗୁଡ଼ିଏ ପିଲା ମଧ୍ୟ ଆମ ଚ୍ୟାନେଲ୍ରୁ ପଢ଼ୁଛନ୍ତି ଏବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କ'ଣ ନା ଆମ ଚ୍ୟାନେଲ୍ ସିଟି ପିଲାଙ୍କୁ ମଧ୍ୟ ପ୍ରିପାରେସନ୍ କରାଯାଉଛି। ଓକେ, ଯିବା ତା ପରବର୍ତ୍ତୀ କ୍ୱେଶ୍ଚନ୍ 3 ନମ୍ବର। ନା ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ୟା ପର ସେକ୍ସନ୍ରେ ଆପଣ ଦେଖୁଛନ୍ତି ଇଏ ସବୁ ଆମର ନିଜର ବହି ଆମେ ଛାପୁଛୁ ଡିବି ଏଜୁକେସନ୍ ନାଁରେ। ଆପଣ ପ୍ଲେ ଷ୍ଟୋର୍, ସରି, ଫ୍ଲିପକାର୍ଟ କିମ୍ବା ଆମାଜନ୍, ଫ୍ଲିପକାର୍ଟ କିମ୍ବା ଆମାଜନ୍ରେ ଯାଇ ଜାଣିପାରିବେ ଯେ ଆମର ବହି ଆପଣ ମଗେଇ ମଧ୍ୟ ପଢ଼ିପାରିବେ। ଓକେ, ଆଉ ଏଇ ବର୍ଷ ନୂଆ ଚ୍ୟାନେଲ୍ଟିକୁ ନିଶ୍ଚୟ ସପୋର୍ଟ କରନ୍ତୁ। ଯିବା ତିନି ଆଉ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ପର ଯେଉଁ ରହିବ ଭିଡ଼ିଓରେ ୟାକୁ ଯେଉଁ ଏ ଫଟୋ ନୁହଁ, ୟାକୁ ଆମେ 3D ଭାବରେ କରିବାକୁ ଚେଷ୍ଟା କରୁଛୁ, କାରଣ ନୂଆ ଚ୍ୟାନେଲ୍, କିଛି ଇନଭେଷ୍ଟର ମିଳୁନାହାନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଓକେ, ତେଣୁକରି ଇନଭେଷ୍ଟମେଣ୍ଟ କଲେ ତ ଚ୍ୟାନେଲ୍ଟି ଆଗକୁ ଯିବ। 3 ନମ୍ବର କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ ଯିବା ନା, ଅନୁବଂଶ ବିଜ୍ଞାନର ଓଜନ ବୋଲି କେଉଁ ବୈଜ୍ଞାନିକଙ୍କୁ କୁହାଯାଏ? ଅନୁବଂଶ ବିଜ୍ଞାନର ଓଜନ ବୋଲି କେଉଁ ବୈଜ୍ଞାନିକଙ୍କୁ କୁହାଯାଏ ନା ଅଗଷ୍ଟ, ସରି, କୁଆଡ଼େ ଗଲା, ଅନ୍ ହେଇନି। ଓକେ, କାହାକୁ କୁହାଯାଏ ନା, କାହାକୁ କୁହାଯାଏ ନା ଗ୍ରେଗର ଜୋହାନ ମେଣ୍ଡେଲଙ୍କୁ ଅନୁବଂଶ ବିଜ୍ଞାନର ଓଜନ ବୋଲି କୁହାଯାଏ। 4 ନମ୍ବର କ୍ୱେଶ୍ଚିନ୍, ପରାଗଗଣ ପାଇଁ ମେଣ୍ଡେଲ ଯେଉଁ ଦୁଇଟି ବିପରୀତ ଲିଙ୍ଗୀ ଗଛକୁ ବ୍ୟବହାର କଲେ ତାକୁ କ'ଣ ବୋଲି କୁହାଯାଏ? ତାକୁ କ'ଣ ବୋଲି କୁହାଯାଏ ନା ତାକୁ ପୈତୃକ ପିଢ଼ି ବୋଲି କୁହାଯାଏ। ଫାଷ୍ଟ କ'ଣ ନା ଫାଷ୍ଟ ପ୍ୟାରେଣ୍ଟ ନେବେ ତ ପ୍ୟାରେଣ୍ଟରୁ ତାପରେ ପୁଣି ସେ ଦୁଇଟା F1 F2 generation ହେବ। ତ ଫାଷ୍ଟ କ'ଣ ନା ପ୍ୟାରେଣ୍ଟାଇଲ୍। ଓକେ, ଟି ଟି ହେଉଛି ଉଚ୍ଚ, ତାହେଲେ ବଡ଼ ଟି ସାନ ଟି କ'ଣ ହେବ ନା ଏଟା ସରି ଶୁଦ୍ଧ ଉଚ୍ଚ, ତାହେଲେ ବଡ଼ ଟି ଆଉ ସାନ ଟି କ'ଣ ହେବ ନା ବଡ଼ ଟି ସାନ ଟି ହେବ ଶଙ୍କର ଉଚ୍ଚ। ସମ୍ପୂର୍ଣ୍ଣ ଭାବରେ ସେ ଉଚ୍ଚ ହେବନି, କାରଣ ଶଙ୍କର ଉଚ୍ଚ ମାନେ ଯଦି ଏଇ ଟି କ୍ରୋମୋଜୋମ୍ଟା ଗଲା ତେବେ ଡେଙ୍ଗା ହେବ, ଯଦି ଛୋଟ ଟିଟା ହେଲା ସିଏ ବାଙ୍ଗେରା ହେବ। ଶଙ୍କର ସେଥିପାଇଁ ସେ ଶୁଦ୍ଧ ଉଚ୍ଚ ନୁହେଁ। 5 6 ନମ୍ବର କ୍ୱେଶ୍ଚିନ୍ ଯିବା। ମେଣ୍ଡେଲଙ୍କ ଏକ ସଂକରଣରେ F2 ପିଢ଼ିରେ ସବୁ କ୍ଷେତ୍ରରେ ପ୍ରଭାବୀ ଓ ଅପ୍ରଭାବୀ ଗୁଣର ବିକାଶର ଅନୁପାତ କେତେ? ନା ବିକାଶର ଅନୁପାତ ହେଉଛି 3:1। ନା କେମିତି ନା ଦେଖ କେମିତି ହେବ ନା ଦେଖ ଏଠି ଟି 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 ଟି, ଏଠୁ କ'ଣ ପଳେଇ ଆସିବ, ଇଏ ଗୋଟେ ଗଲା ଟି ଟି ବଡ଼ ଟି ବଡ଼ ଟି, ଆଉ ଗୋଟେ ଇଏ ଗଲା କ'ଣ ହେବ ନା ବଡ଼ ଟି ସାନ ଟି, ଆଉ ଗୋଟେ ଏଠୁ ଆସିବ ବଡ଼ ଟି ସାନ ଟି, ଏଠି କ'ଣ ତିନିଟା ବଡ଼ ଟି ହେଇଗଲା ନା, ତେଣୁକରି 3:1। ଛୋଟ ଟି ଆଉ ଏଠି ବାହାରି ପାରିବ କି ଏଠି? ସେ କ'ଣ ନା ଦବିଯିବ, ସେ ସଂକୋଚନ ହେଇଯିବ। ଓକେ, ମେଣ୍ଡେଲଙ୍କ ବଂଶାନୁକ୍ରମ ସମ୍ପର୍କରେ କ'ଣ ଦେଇଛି ନା ଏଠି କେତେଟା ନିୟମ ବା କେତେଟା ନୀତି ତାଙ୍କର ଥିଲା ନା ତାଙ୍କର ଗୋଟିଏ ନିୟମ ଆଉ ଦୁଇଟା ନୀତି ଥିଲା, ଗୋଟିଏ ନିୟମ ଦୁଇଟା ନୀତି ଥିଲା। 8 ନମ୍ବର କ୍ୱେଶ୍ଚିନ୍ ଯିବା। ମେଣ୍ଡେଲଙ୍କ କେଉଁ ନୀତି ଅନୁସାରେ ଉଦ୍ଭିଦରେ ବିକଶିତ ହେଉଥିବା ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ କାରକ ଦ୍ୱାରା ନିୟନ୍ତ୍ରିତ? ନା ଗୋଟିଏ କାରକ ଦ୍ୱାରା ଏକ ଗୁଣ ନୀତିରେ ସେ ଉଲ୍ଲେଖ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତାଙ୍କର ତ କୌଣସି 2 ମାର୍କିଆ 3 ମାର୍କିଆ ଆସୁନି, କେବଳ 5 ମାର୍କିଆ ଆସୁଛି ନା। ହଉ ଯିବା 9 ନମ୍ବର କ୍ୱେଶ୍ଚିନ୍। କେଉଁ ନିୟମ ଦ୍ୱାରା ମେଣ୍ଡେଲ ପ୍ରମାଣ କରିଥିଲେ ଯେ ଉଦ୍ଭିଦ ସମସ୍ତ ଗୁଣ ପିଢ଼ି ପରେ ପିଢ଼ି ପ୍ରକଟ ହୋଇ ଚାଲିଥାଏ? ମୁଁ ବୁଝେଇଲି ନା ୟା ପୂର୍ବରୁ, କେଉଁଟାରେ କହିଥିଲେ ନା ସେ ପୃଥକୀକରଣ ଯେଉଁ ରହିଲା ସେଟାରେ ପୃଥକୀକରଣ ନିୟମରେ ସେ ବର୍ଣ୍ଣନା କରିଥିଲେ। ତାପରେ ଯିବା 10 ନମ୍ବର କ୍ୱେଶ୍ଚିନ୍। ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷାରେ ଗୋଲ ଓ ହଳଦିଆ, ଗୋଲ ଓ ଶାଗୁଆ, ଖଦଡ଼ ଓ ହଳଦିଆ ଏବଂ ଖଦଡ଼ା ଓ ଶାଗୁଆ ଏଇ ଚାରି ପ୍ରକାର ଗଛର ଅନୁପାତ କେତେ ହେଇଥିବ ବୋଲି ଦେଖାଯାଏ ନା କେତେ? 9:3:3। ଜେନୋଟାଇପ୍ ଫେନୋଟାଇପ୍ ରେସିଓ ଗୋଟିଏ, ତୁମେ ବଡ଼ ହେଲେ ଜାଣିବ। ଓକେ, ବଡ଼ ହେଲେ +2 କଲେ ଜାଣିବ, ବଡ଼ ହେଲେ କ'ଣ କହୁଛି ମୁଁ। ଓକେ, 11 ନମ୍ବର, ମେଣ୍ଡେଲଙ୍କ ଦ୍ୱିତୀୟ ଦ୍ୱିସଙ୍କରଣ ପରୀକ୍ଷାରୁ କେଉଁ ନିୟମ ପ୍ରତିପାଦିତ ହୋଇଥିଲା? ନା ମେଣ୍ଡେଲଙ୍କ ଦ୍ୱିସଙ୍କରଣ ନିୟମରୁ କେଉଁ ନିୟମଟା କ'ଣ ପ୍ରତିପାଦିତ ହୋଇଥିଲା? କେଉଁ ନିୟମଟା ନା ସ୍ୱାଧୀନ ଅପବିହୀନ, ସ୍ୱାଧୀନ ଅପବିହୀନ ନିୟମଟି ବାହାର କରିଥିଲେ ସେ। ତାପରେ ଯିବା, ମେଣ୍ଡେଲଙ୍କ ପରୀକ୍ଷଣରେ ଯୋଡ଼ା ବିକଳ୍ପୀକରଣ ପାଇଁ F2 ପିଢ଼ିରେ ଦୃଶ୍ୟମାନର ଅନୁପାତ କେତେ ନା 1:2 whole to the power n। 13 number question, ମେଣ୍ଡେଲଙ୍କ ପରୀକ୍ଷାରେ ଚାରି ଯୋଡ଼ା ବିକଳ୍ପ କାରକ ପାଇଁ F2 ପିଢ଼ିରେ ବିକଶିତ ଗୁଣ କେତେ ପ୍ରକାର ନା କେତେ ପ୍ରକାର ଗୁଣ ସେଠି ହେଲା ନା ଏଠି 16ଟା ନା, କାରଣ F2 ଯେଉଁ ଜେନେରେସନ୍ ହେଲା ନା, ଆମେ ଚାରି ଯୋଡ଼ା ନେଲେ, ଗୋଲ ନେଲେ, ଗୋଲ ଖାଦ୍ୟ, ଗୋଲ ନେଳିଆ, ସରି, ଗୋଲ ଗ୍ରୀନ୍, ଆଉ ଗୋଟେ କ'ଣ ନା ରିଙ୍କିଲି, ଆବଡ଼ା ଖାବଡ଼ା, ଯେଉଁ ଚେପଟା, ଆଉ କ'ଣ ହଳଦିଆ, ଚାରିଟା ହେଇଗଲା ନା। ସେ କେତେଟା ଦେବ ତାହେଲେ ନା 16ଟା ଦେଲା। କେମିତି ଜାଣିବା ନା ଯେ ଚାରି ରହିଲା, ଚାରି ଟୁ the power କ'ଣ କରିଦେବା ନା ଟୁ the power 2 କରିଦେବା। ଯଦି ଆମର ଦୁଇଟା ହେଇଥାନ୍ତା, ଦୁଇଟା ଆମେ ରେସିଓ, ସରି, ଦୁଇ ଯୋଡ଼ା ବିକଳ୍ପୀ ନେଇଥାନ୍ତେ, ତାହେଲେ 2/2 କେତେ ନା ଚାରିଟା ବାହାରିଥାନ୍ତା। ଓକେ, ଏଇଟା ଗୋଟେ ସୂତ୍ର, ମୁଁ ଏଇଟା ମନେ ରଖିବାକୁ ପଡ଼ିବ। ଓକେ, ଜିନ୍ର ନାମକରଣ କିଏ କରିଥିଲେ ନା ଜିନ୍ର ନାମକରଣ ଜୋହାନସେନ୍ କରିଥିଲେ। କିଏ ନା ଜିନ୍ର ନାମକରଣ ଜୋହାନସେନ୍ କରିଥିଲେ। 15 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟର ଗୁଣସୂତ୍ରରେ 46, ଗୁଣସୂତ୍ର ସଂଖ୍ୟା 46, ଅଟୋଡୋସର ସଂଖ୍ୟା କେତେ ନା ଏଇଟା ହେବ 44। କ'ଣ ନା ଯଦି ଆମର କିଛି ଅଲୋଜୋମ୍ ଅଟୋଜୋମ୍ ଦୁଇଟି ଜୋମ୍ ଅଛି, ଅଟୋଜୋମ୍ ରହିବ କେତୋଟି ନା ଅଟୋଜୋମ୍ ରହିବ ଦୁଇଟି, ଆଉ ଅଲୋଜୋମ୍ ଯେଉଁ ରହିବ ସିଏ ହେଉଛି 46। ଆମର ଗୋଟେ ହେଉଛି ଆମ କ୍ରୋମୋଜୋମ୍ ଆମ ଜିନ୍କୁ ଧାରଣ କରେ, ଆଉ 23 ଯେଉଁଟା କ'ଣ ଆଉ କ୍ରୋମୋଜୋମ୍ ସେ ମଧ୍ୟ ଜିନ୍କୁ ସେ ଆମର କ'ଣ ନା ଆମର ଯେଉଁ ରୋଗ ବାଗ ପିତାଙ୍କର ଦେଖିବ ଯାହା ଥିବ କିଛି ପରିମାଣ ଯାଇଥାଏ, ସେଇଟା କାହା ହିସାବରେ ନା ସେ ଅଟୋଜୋମ୍ ଦେଇକି ଯାଇଥାଏ। ଓକେ, 18 ନମ୍ବର, ପୃଥିବୀରେ ଜୀବନ ଅଜୈବିକ ବସ୍ତୁରୁ ସୃଷ୍ଟି, ଏହି ପ୍ରସଙ୍ଗ କିଏ ପ୍ରଥମେ ମତବ୍ୟକ୍ତ କରିଥିଲେ? ଏ ପ୍ରସଙ୍ଗଟି କିଏ ପ୍ରଥମେ ମତବ୍ୟକ୍ତ କରିଥିଲେ ନା A.I. Oparin O JBS Haldane ପ୍ରଥମେ ମତବ୍ୟକ୍ତ କରିଥିଲେ। ତାପରେ ଯିବା 19 ନମ୍ବର କ୍ୱେଶ୍ଚିନ୍, ମିଥେନ୍, ଏମୋନିଆ, କ'ଣ ନା ହାଇଡ୍ରୋଜେନ୍ ଓ ଜଳୀୟ ବାଷ୍ପ ଆଦିରେ ସଂଯୋଗକୁ ଏମିନୋ ଏସିଡ଼୍ ପ୍ରସ୍ତୁତ ହୁଏ। ଏହାକୁ କେଉଁ କେଉଁ ବୈଜ୍ଞାନିକ ପରୀକ୍ଷାରେ ଦର୍ଶାଇଥିଲେ ବୋଲି, କେଉଁ କେଉଁ ବୈଜ୍ଞାନିକ ଦର୍ଶାଇଥିଲେ ନା ଏଠି ଦେଇଛି Mendel and Johansen, Oparin, Haldane, Stanley Miller, କ'ଣ ହେଲୋପ୍ଟୁରିଆ, ଲାମାର୍କ ଆଉ କ'ଣ ନା ଡିଭିଲ୍। କିଏ ଦର୍ଶାଇଥିଲେ ନା ତାକୁ ଆମର ଯେଉଁ ରହିଲେ ଷ୍ଟାନଲେ ମିଲର ଆଉ କ'ଣ ହାଲୋଫ୍ୟୁରେ। 20 ନମ୍ବର କ୍ୱେଶ୍ଚିନ୍, ଟାଇମ୍ ବି ବହୁତ ହେଇଗଲାଣି, ଏବେ ଆମକୁ ଟିକେ ସ୍ପିଡ଼ ବଢ଼େଇବାକୁ ପଡ଼ିବ, ନହେଲେ 20ଟି କ୍ୱେଶ୍ଚିନ୍ ହେଇଛି, ଆହୁରି ରହିଲାଣି 40ଟା କ୍ୱେଶ୍ଚିନ୍, ବୁଝିପାରୁଛ ତ? ଓକେ, ଆର୍କିଓପ୍ଟେରୋଜି ଜୀବାଶ୍ମ କେଉଁ କେଉଁ ପ୍ରକାର ଜୀବର ଲକ୍ଷଣ ମାନରୁ ଜଣାପଡ଼ିଥିଲା? କେଉଁ କେଉଁ ଲକ୍ଷଣ ମାନରୁ ଜଣାପଡ଼ିଥିଲା? ଯେଉଁ ସରୀସୃପ ଆଉ ପକ୍ଷୀ ରହିଲେ ସେମାନଙ୍କ ଜୀବାଶ୍ମରୁ ଜଣାପଡ଼ିଥିଲା। 21 ନମ୍ବର କ୍ୱେଶ୍ଚିନ୍ ଯିବା, ଆଦିର ଉଷ୍ମ ରକ୍ତଧାରୀ ଚଳଚଞ୍ଚଳ ବାୟଜୀୟ ବିହଙ୍ଗମାନଙ୍କ ପୂର୍ବଜମାନେ କିଏ ବୋଲି ପ୍ରମାଣିତ ହୋଇଛି ନା ଶୀତ ରକ୍ତ ବିଶିଷ୍ଟ। ଶୀତ ରକ୍ତ ବିଶିଷ୍ଟ ଯେଉଁ ଅପସନ୍ ଏ ଦେଇଛି ମନ୍ଥର କମ୍ ସକ୍ରିୟ ସରୀସୃପ, ଏଇଟା ହେଉଛି ଉଷ୍ମଧାରୀ ବିହଙ୍ଗ ଥିଲେ। 22 ନମ୍ବର କ୍ୱେଶ୍ଚିନ୍, 22 ନମ୍ବର କ୍ୱେଶ୍ଚିନ୍ ଦେଇଛି ନା ବାଦୁଡ଼ିର ଡେଣା, ତିମିର ପକ୍ଷ, ଘୋଡ଼ାର ଗୋଡ଼, ମଣିଷର ହାତ, ଏସବୁ କେଉଁ ପ୍ରକାରର ଅଙ୍ଗ? ଏସବୁ କେଉଁ ପ୍ରକାରର ଅଙ୍ଗ ନା ଏସବୁ ସମଜାତୀୟ ଅଙ୍ଗ। କ'ଣ? ସମଜାତ ଅଙ୍ଗ। 23 ନମ୍ବର କ୍ୱେଶ୍ଚିନ୍, ବୋଗାନଭିଲାର କଣ୍ଟା କ'ଣ ନା ବୋଗାନଭିଲାର କଣ୍ଟାର ସମଜାତ ଅଙ୍ଗ, ସମଜାତ ଅଙ୍ଗ କିଏ? ତାର ସମଜାତ ଅଙ୍ଗ ହେଉଛି କଖାରୁ ଗଛର ଆକର୍ଷି, କଖାରୁ ଗଛର ଆକର୍ଷି। 24 ନମ୍ବର କ୍ୱେଶ୍ଚିନ୍ ଯିବା ନା ମଶାର ଡେଣା, ପାରାର ଡେଣା ଓ ବା ବାଦୁଡ଼ିର ଡେଣା ଏସବୁ କି ପ୍ରକାରର? ଏସବୁ କ'ଣ ଦେଇଛି ନା ଏସବୁ ଏମାନଙ୍କୁ କି ଏରା ସବୁ କି ପ୍ରକାର ଅଙ୍ଗ ନା ଏସବୁ ହେଉଛି 24 ନମ୍ବର କେଉଁଟା ରାଇଟ୍ ଆନ୍ସର୍? 24 ନମ୍ବର ବି ଯେଉଁ ଅନୁରୂପୀ ଅଙ୍ଗ, ଏରା ସବୁ ହେଉଛି ଗୋଟେ ଗୋଟେ ଅନୁରୂପୀ ଅଙ୍ଗ, ଅନୁରୂପୀ ଅଙ୍ଗ। ଟାଇମ୍ ବହୁତ ହେଇଗଲାଣି, ଆଉ 30ଟା କୋଶ୍ଚିନ୍। ଆମେ ଯଦି ଏଇ ଯେଉଁ ସେକ୍ସନଟାରେ 500ରୁ ଅଧିକ ଭ୍ୟୁଜ୍ ଯାଆନ୍ତି, ତେବେ ଆମେ ଦ୍ୱିତୀୟ ସେକ୍ସନ୍ ଆଣିବା। ଓକେ, 25 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, କେଉଁଟି ମନୁଷ୍ୟର ଏକ ଅବଶେଷାଙ୍ଗ? କେଉଁଟା ଗୋଟେ ଅବଶେଷାଙ୍ଗ ନା, ଆପେଣ୍ଡିକ୍ସ ଗୋଟେ ହେଉଛି ଅବଶେଷାଙ୍ଗ। 26 ନମ୍ବର କୋଶ୍ଚିନ୍ ଯିବା। 26 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, କେଉଁପରି ଜୀବଙ୍କ ଠାରେ ଆପେଣ୍ଡିକ୍ସ ଦେଖାଯାଏ ନାହିଁ? ନା ସିଂହ ଆଉ ବାଘ, ମାଂସାହାରୀ ପ୍ରାଣୀଙ୍କ ପାଖରେ ଆପେଣ୍ଡିକ୍ସ ଦେଖାଯାଏ ନାହିଁ। ତାପରେ 27 ନମ୍ବର କୋଶ୍ଚିନ୍ ଯିବା। ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ କେଉଁ ବୈଜ୍ଞାନିକ ତଥ୍ୟ ଉପରେ ଆଧାରିତ? ଏଇଟା ନା ଲାମାର୍କ। ଓକେ, 29 ନମ୍ବର କୋଶ୍ଚିନ୍, ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ ଅନୁସାରେ ଜାତିର ଉଦ୍ଭାବନରେ କାହାର ମହତ୍ତ୍ୱ ବା ଅବଦାନ ରହିଛି? ନା କାହାର ମହତ୍ତ୍ୱ ବା ଅବଦାନ ରହିଛି? ବିଭେଦାୟନ, ଚୟନ, ଅନ୍ତରଣ, ଉପରୋକ୍ତ ସମସ୍ତଙ୍କର। ବିଭେଦାୟନର ଅବଦାନ ରହିଛି, ଚୟନର ଅବଦାନ ରହିଛି ଆଉ ଅନ୍ତରଣର ବି ଅବଦାନ ରହିଛି। ଅନ୍ତରଣର ବି ଏଠି ସାମାନ୍ୟ। 39 ନମ୍ବର କୋଶ୍ଚିନ୍ ଯିବା। ଯୁବାଶ୍ମ ସରି ଯୁଗ୍ମଜ ଗଠନ ସମୟରେ କେତେ ଗୋଟି ଯୁଗ୍ମଜ କାରକ ମିଶି ଏକ ଯୋଡ଼ା କାରକ ହୋଇଥାଏ? କେତେ ଯୋଡ଼ା ଯୁଗ୍ମାଶ୍ମ ଜୀବାଶ୍ମ ଯେଉଁ ଯୁଗ୍ମାଶ୍ମ ମିଶିଲେ ସେ କେତେ ଯୋଡ଼ା ମିଶିକି ଗୋଟେ କାରକ କରିଥାନ୍ତି? ନା କେତେ ଯୋଡ଼ା ମିଶିକି ଗୋଟେ କାରକ? ନା ଦୁଇ ଯୋଡ଼ା। କ'ଣ କ'ଣ ନା ଏକ୍ସ ୱାଇ କାରକ ନା ଏକ୍ସ ୱାଇ ମିଶିଲେ ପୁଅ, ଏକ୍ସ ୱାଇ ଏକ୍ସ ଏକ୍ସ ମିଶିଲେ ଝିଅ। ପୁତ୍ର ସନ୍ତାନ ଜନ୍ମ ହେବା ପାଇଁ ଶୁକ୍ରାଣୁର କେଉଁ ଗୁଣସୂତ୍ର ଡିମ୍ବାଣୁ ସହ ସମାହିତ ହୋଇଥାଏ? ଶୁକ୍ରାଣୁର ୱାଇ। ଯେଉଁ ଅପସନ୍ 40 ନମ୍ବର ଅପସନ୍ ଯେଉଁ ରହିଛି ବି ହେବ ରାଇଟ୍ ଆନ୍ସର୍ ବି ହେବ। ଆଉ ଏତିକିରେ ଆମେ କ୍ଲାସ୍ଟି ଶେଷ କରିଦେବା। ବାକି 30ଟା କ୍ୱେଶ୍ଚିନ୍ ଯଦି ଏଇ ଭିଡ଼ିଓରେ 300ରୁ ସରି 300 500 ଛାଡ଼, 300ରୁ ଅଧିକ ଭ୍ୟୁଜ୍ ଯାଆନ୍ତି, ତେବେ ନିଶ୍ଚିତ ଭାବରେ ଆମେ ୟାର ପାର୍ଟ 2 ଭିଡ଼ିଓ ଆଣିବା। ଓକେ, ତେଣୁକରି ଏଇ ଭିଡ଼ିଓକୁ ଜଲ୍ଦି ଜଲ୍ଦି ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର। ଆଉ ମୋବାଇଲ୍ ନମ୍ବର କିଛି ଅଧିକ ଜାଣିବାକୁ ହେଲେ ମୋବାଇଲ୍ ନମ୍ବର ହେଉଛି 9178500590। ଓକେ, ଧନ୍ୟବାଦ।